ପବିତ୍ର ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ବିଭିନ୍ନ ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ନିକଟରେ କଖାରୁ ବଳି ଦିଆଯାଇଛି। ଚଳିତ ବର୍ଷ 22ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜୋତ୍ସବ ଚାଲିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୁଅରେ ଝଲସୁଛି ସାରା ସହର। ଚରମ୍ପା, ବିଶାଣୀ ଖରିଦା ଆଦି ଦୁର୍ଗା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ଭାରତରେ ସାମିଲ ହୋଇ ଆଉ ଗତକାଲି ଆମେ 5000 ପଲିଥିନ୍ ମୁକ୍ତ କରିବା ପାଇଁ 5000 ଲୋକଙ୍କୁ ବଣ୍ଟନ କରିଛୁ ଏବଂ ସଚେତନ କରିଛୁ। ପ୍ରଶାସନ ଅନୁସାରେ ଯାହା କହିଥିଲେ, ଆମେ ବି ଆପଣଙ୍କ ସାମ୍ନାରେ ଦେଖିବେ, ଫାୟାର ପ୍ରୁଫ୍ କରିବା ପାଇଁ ବକେଟ୍ ଇଏ ରଖିଛୁ, ଫାୟାର ବକେଟ୍ ଦୁଇଟା ରଖିଛୁ ଏବଂ ଆଉ ପଲିଥିନ୍ ମୁକ୍ତ ପାଇଁ 5000 ବି ଲୋକଙ୍କୁ ସଚେତନ କରାଇଛୁ।
ଏଠି ସବୁ ବର୍ଗର ଲୋକମାନେ ସଦସ୍ୟ ଅଛନ୍ତି ଏବଂ ଏଇ ଯେଉଁ ମାଆଙ୍କର ପୂଜା ଯେତେ ଦିନ ଚାଲେ ଖୁବ୍ ଭଲରେ ଚାଲେ। ସବୁଦିନ ମାଆଙ୍କର ପୂଜା ହୁଏ। ଦଶହରାର ଆମର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ପ୍ରାୟ ପାଖାପାଖି 2000 ଲୋକ ଦଶହରା ଦିନେ ଖାଆନ୍ତି।
ଏଠି ଯେଉଁ 4 ଦିନ କାଳ ଜନସାଧାରଣ ବା ଭକ୍ତମାନେ ଆକୁଣ୍ଠିତ ଚିତ୍ତରେ ସେମାନେ ଏଠି ପ୍ରସାଦ ସେବନ କରନ୍ତି ଏବଂ ଏହି ପ୍ରସାଦର ଯେଉଁ ସରଞ୍ଜାମ ଦରକାର ପଡ଼େ, ସେମାନେ ସେଇ ସରଞ୍ଜାମ ସବୁ ଭକ୍ତମାନେ ଯୋଗାଇ ଦିଅନ୍ତି। ଏତେ ଆମର ବିଶେଷ ଖର୍ଚ୍ଚ ପଡ଼େ ନାହିଁ ଏବଂ ଜନସାଧାରଣଙ୍କର ଯେଉଁ ଅନୁଦାନ ବା ଦାନ ଯାହା ମିଳେ, ସେଇ ଦାନରେ ଏ ପୂଜା ଖୁବ୍ ଆଡ଼ମ୍ବରରେ ପାଳନ କରାଯାଏ।